Hello, my dear students. Welcome back to all of you, our Om Education Academic channel. ତ ପିଲାମାନେ, ପୁଣି ଥରେ ତମକୁ ଆମର ଏଇ ଓମ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ମେଟ୍ରିକ୍ କ୍ଲାସ୍ର ଏକ ସୁନ୍ଦର ପୋଏମ୍, ଯେଉଁଟାକି ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହା ନାଁ ହେଲା ପିଲେ ସଲିଟାରୀ ରିପର। ତ ଆଜି ଆମେ ପିଲେ ଷ୍ଟାର୍ଟ କରିବାକୁ ଯାଉଛନ୍ତି କ'ଣ? ସଲିଟାରୀ ରିପର। ଆଚ୍ଛା ଦେଖ, ପ୍ରଥମେ ଦେଖିବା ସଲିଟାରୀ ମାନେ କ'ଣ। ସଲିଟାରୀ ପିଲେ ଅର୍ଥ ହେଲା ଲୋନଲି। ଲୋନଲି ମାନେ କ'ଣ ଜାଣିଛ ତ? ଏକୁଟିଆ ହେଲା। ତ ସଲିଟାରୀ ପିଲା ଅର୍ଥ ହେଲା ଏକୁଟିଆ। ଯଦି ଇଏ ଗୋଟେ ମନେକର ପିଲା ଅଛି, ତ ଇଏ ଏକୁଟିଆ ଅଛି, ତାକୁ ଆମେ କ'ଣ କହିବା? ସଲିଟାରୀ। ରିପର, ରିପରର ପିଲେ ଅର୍ଥ ହେଲା ଯେ ଯିଏ କାଟେ, ଯିଏ ଅମଳ କରେ, ଫସଲକୁ ଯିଏ ଅମଳ କରେ ଆଉ ଫସଲକୁ ଯିଏ କାଟେ, ତାକୁ ଆମେ କହିବା ରିପର। ଯଦି ସଲିଟାରୀ ରିପର ମାନେ ଜଣେ ଏକୁଟିଆ ଫସଲ କଟାଳି ବା ଫସଲ ଅମଳକାରୀଙ୍କ ବିଷୟରେ ପଢ଼ିବା। ଆଉ ଯାହାର କି ସୁନ୍ଦର ଭାବରେ ଯିଏ ବର୍ଣ୍ଣନା କରୁଛନ୍ତି, ତାଙ୍କ ନାଁ ହେଉଛି ପିଲେ ୱିଲିୟମ ୱାର୍ଡସୱର୍ଥ। ପୋଏଟ୍ କିଏ? ୱିଲିୟମ ୱାର୍ଡସୱର୍ଥ। ତ ପ୍ରଥମେ ପିଲେ ପଢ଼ିବା ପୂର୍ବରୁ ଆମେ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ଟିକେ ଜାଣିବା। ଓକେ, ତାହେଲେ ଦେଖ ପିଲେ, William Wordsworth was born on 7th April 1770. ତ ୱିଲିୟମ ୱାର୍ଡସୱର୍ଥ ପିଲେ କେବେ ଜନ୍ମଗ୍ରହଣ କରିଥିଲେ? 1770 ମସିହା ଆଉ 7 ଅପ୍ରେଲରେ, in Cockermouth in the Lake District, England. ଆଉ କେଉଁଠାରେ ପିଲେ ଜନ୍ମଗ୍ରହଣ କରିଥିଲେ? ଇଂଲଣ୍ଡର କୁକର ମାଉଥ୍ ନାମକ ଗୋଟେ ସ୍ଥାନ, ଯେଉଁଟାକି ଅବସ୍ଥିତ ପିଲେ ଲେକ୍ ଡିଷ୍ଟ୍ରିକ୍ଟ। ଲେକ୍ ବୋଲି ଗୋଟେ ଜାଗା ଅଛି, ଆଉ ଲେକ୍ ଜିଲ୍ଲାର କୁକର ମାଉଥ୍ ଗୋଟେ ଜାଗା, ଯେଉଁଟାକି ଅବସ୍ଥିତ କେଉଁଠି ପିଲେ? ଇଂଲଣ୍ଡରେ। ସେଇଟାରେ କିଏ ଜନ୍ମଗ୍ରହଣ କରିଥିଲେ? ତମର ଏ ପୋଏଟ୍ ୱିଲିୟମ ୱାର୍ଡସୱର୍ଥ। କେଉଁ ପୋଏମ୍? ପୋଏମ୍ର ନାଁ ଦ ସଲିଟାରୀ ରିପର। ଓକେ, ନେକ୍ସଟ ଦେଖ, ତାପରେ ପିଲେ କ'ଣ ଲେଖା ହେଇଛି? He is regarded as a worshipper of nature. He is regarded, regarded ମାନେ ପିଲେ ପରିଗଣିତ କରାଯାଏ, ଏଜ୍ ଅ ଓରସିପର, ଓରସିପର ମାନେ ପିଲେ ପୂଜାରୀ, ଅଫ୍ ନେଚର, ନେଚର ମାନେ ପ୍ରକୃତି। ତ ତାଙ୍କୁ ପ୍ରକୃତିର ପୂଜାରୀ ଭାବରେ ବି ପରିଗଣିତ କରାଯାଏ। ତା ମାନେ ଏଠାରେ କହିବାକୁ ଗଲେ ସେ ପ୍ରକୃତିକୁ ବହୁତ ଭଲ ପାଉଥିଲେ। ଲଭ୍ ଅଫ୍ ନେଚର, ତାପରେ ଲେଖା ହେଇଛି, love of nature is a major theme of the poetry. ତ ତାଙ୍କର ଏ ପୋଏମ୍ର ମୁଖ୍ୟ ସାରାଂଶ ହେଲା ଲଭ୍ ଅଫ୍ ନେଚର, ପ୍ରକୃତିର ଭଲ ପାଇବା ବା ପ୍ରକୃତିକୁ ଭଲ ପାଇବା ହେଉଛି ତାଙ୍କର ଏ ପୋଏଟ୍ରିର ଥିମ୍, ମେନ୍ ଜିନିଷ ହେଲା। He wrote about ordinary men and women in the language of ordinary people. ସେ ପିଲେ ବହୁତ ସୁନ୍ଦର ଭାବରେ ହି ରୋଟ୍, ଦେଖ, ରାଇଟ୍ର ପାଷ୍ଟ ହେଉଛି ପିଲେ ରୋଟ୍। ତ ସେ ରାଇଟ୍, ଏଇଠି ଦେଖ, ଯେତିକି ସବୁ ପୋଏମ୍ ଲେଖାଯାଏ ସବୁବେଳେ ପାଷ୍ଟ ସିମ୍ପଲ୍ ନହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥାଏ, କାହିଁକିନା ପିଲେ ଘଟି ଯାଇଛି ହେଲା। ଦେଖ, ସିଏ ତ ଜନ୍ମ ହେଇଥିଲେ କେବେ? 1770ରେ। ତ ଅଲରେଡ଼ି ଘଟଣାଟା ଘଟିଯାଇଛି, ଏବେ ଆମେ ପଢ଼ୁଛେ। ତ he wrote about ordinary men, ତ ସେ ପିଲେ ସାଧାରଣ ଲୋକମାନଙ୍କ ବିଷୟରେ ଲେଖନ୍ତି, and women in the language of ordinary people. ଆଉ ସେ ସାଧାରଣ ଭାଷାରେ ସେ ସାଧାରଣ ଲୋକମାନଙ୍କ ପାଇଁ ବହୁତ ସୁନ୍ଦର ଭାବରେ, ତାମାନେ ଆମେ କହିବାକୁ ଗଲେ ଗାଉଁଳିଆ ଭାଷାରେ ସେ ଲେଖିଥାନ୍ତି, ଲୋକମାନେ ବୁଝିବେ ବୋଲି। For his poetry is the spontaneous overflow of powerful feeling arising from emotions recollected in tranquility. Tranquility ପିଲେ ହେଲା ପ୍ରଶାନ୍ତ ବା ଶାନ୍ତ। ଇମୋସନ୍ ମାନେ ପିଲେ ହେଲା ଭାବନା। ସ୍ପଣ୍ଟାନିୟସ୍ ଓଭରଫ୍ଲୋ, ଓଭରଫ୍ଲୋ ମାନେ ପିଲା ଉଛୁଳି ପଡ଼ିବା, ସ୍ପଣ୍ଟାନିୟସ୍ ମାନେ ସ୍ୱତଃପ୍ରବୃତ୍ତ ଭାବରେ। For him poetry is the spontaneous overflow of powerful feeling. ତାଙ୍କର ପିଲେ ଏ ଯେଉଁ ପୋଏମ୍ଟା ସ୍ୱତଃ ପ୍ରବୃତ୍ତ ଭାବରେ ଫିଲିଂ ମାନେ ଭାବନା ମନ ଭିତରୁ ଉଛୁଳି ପଡ଼ିଥାଏ। ଯଦି ଜଣେ ପୋଏମ୍କୁ ଯଦି ପଢ଼ିବ, ତ ସେ ନିଜେ ନିଜେ ତା ମନରେ ଗୋଟେ ଫିଲିଙ୍ଗସ୍ ଆସିବ, ଇମୋସନ୍ ଆସିବ, ଆଉ ଗୋଟେ ପ୍ରଶାନ୍ତ ତା ମନ ଭାବରେ ଗୋଟେ ଖେଳେଇଯିବ ହେଲା। ତ ସେ ଏଇଭଳି ଭାବେ ପୋଏମ୍ ଲେଖନ୍ତି କିଏ? ୱିଲିୟମ ୱାର୍ଡସୱର୍ଥ। ଓକେ, ନେକ୍ସଟ ଦେଖ, ତାପରେ କ'ଣ ଲେଖା ହେଇଛି? ଆଚ୍ଛା, ଦୁନିଆ ଯଦି ସମସ୍ତେ ଆସନ୍ତି, କେବେ ବଞ୍ଚିଲେ କେବେ ମରିବାକୁ ପଡ଼େ, ସେ ଭଗବାନ ହେଲେ ବି ମରିଥାନ୍ତି। ତ ଦେଖ, he died at Rydal Mount and Gardens, United Kingdom on 23 April 1850. ତ ସେ ପିଲେ କେବେ ମୃତ୍ୟୁବରଣ କରିଥିଲେ? 1850 ମସିହା ଏପ୍ରିଲ 23 ତାରିଖରେ। ଓକେ, କେଉଁଠାରେ ନା ୟୁକେ, ୟୁନାଇଟେଡ୍ କିଙ୍ଗଡମ୍, ଯାଉ ତମେ ପିଲେ କହୁଛ ଆମେରିକା। ଏବେ ଆମେରିକାର ରାଷ୍ଟ୍ରପତି କିଏ ଅଛନ୍ତି ମନେ ଅଛି ତ? Joe Biden. Okay, ତ ନେକ୍ସଟ ଦେଖ, ବିଳମ୍ବ ନ କରି ଆମେ ଷ୍ଟୋରିକୁ ଷ୍ଟାର୍ଟ କରିବା ହେଲା। ଆଉ ଟିକେ ବୋଧେ ରହିଗଲା। ଦେଖ, ଏଇଠି ଯେଉଁ ଲେଖା ହେଇଛି, in the present poem The Solitary Reaper, Wordsworth depict. Depict ମାନେ ହେଲା ଚିତ୍ରଣ କରିବା ପିଲେ, ହେଲା ଚିତ୍ରଣ। ଡେପିକ୍ଟ ଅର୍ଥ କ'ଣ? ଚିତ୍ରଣ। ବୁଝିପାରିଲ ତ ଏଥର? ଆଚ୍ଛା, ତ ଇନ୍ the present poem, ଏ ପୋଏମ୍ରେ ୱିଲିୟମ ୱାର୍ଡସୱର୍ଥ ପିଲେ ଚିତ୍ରଣ କରିଛନ୍ତି।
କେଉଁ ବିଷୟରେ ନା ସଲିଟାରୀ ହାଇଲ୍ୟାଣ୍ଡ ଲେସ୍। ସଲିଟାରୀ ପିଲେ ହେଲା ଏକୁଟିଆ, LASS lace ମାନେ ପିଲେ ହେଲା ୟଙ୍ଗ ଗାର୍ଲ ବା ଗାର୍ଲ ଝିଅ। ହାଇଲ୍ୟାଣ୍ଡ ପିଲେ ହେଲା ଯଦି ଏ ଗୋଟେ ସ୍କଟଲ୍ୟାଣ୍ଡ ହୁଏ, ସ୍କଟଲ୍ୟାଣ୍ଡର ଗୋଟେ ମାଉଣ୍ଟେନ୍ ରିଜନ୍ ମାନେ ପାହାଡ଼ ଅଞ୍ଚଳରେ ଜଣେ ବାସ କରୁଥିବା ଗୋଟେ ଝିଅ, ସୁନ୍ଦରିଆ ଝିଅ, ତାକୁ ଆମେ କହୁଛନ୍ତି କ'ଣ? ସଲିଟାରୀ ହାଇଲ୍ୟାଣ୍ଡ ଲେସ୍। ମାନେ ସ୍କଟଲ୍ୟାଣ୍ଡ ସହରର ପାହାଡ଼ ଉପରେ ଗୋଟେ ଏକୁଟିଆ ଝିଅ ବସବାସ କରିବାକୁ ଆମେ ତାକୁ କହିବା କ'ଣ? Solitary Highland lass. Okay. His sweet song and profound effect of the song on him. Her sweet song, ତାର ପିଲେ ଯେଉଁ ସେ ଗୀତ ଗାଏ କ'ଣ ସୁନ୍ଦର ଭାବରେ ଗୀତ ଗାଏ, ଆଣ୍ଡ the ପ୍ରୋଫାଉଣ୍ଡ, ପ୍ରୋଫାଉଣ୍ଡ ମାନେ ପିଲେ ଡିପ୍, ଗଭୀର ହେଲା, effect of the song on him. ସେ ଯେଉଁ ଗୀତ ଗାଏ ପିଲେ ବହୁତ ସୁନ୍ଦର ଭାବରେ ଏବଂ ତାର ଯେଉଁ ଗଭୀର ଭାବରେ ଯେଉଁ ଇଫେକ୍ଟ ରହିଛି ସେ ସଙ୍ଗର, ତାହା ଲେଖକଙ୍କୁ ବା କବିଙ୍କୁ କିଭଳି ଭାବରେ ପ୍ରଭାବିତ କରିଛି, ସେଇ ବିଷୟରେ ପିଲା ଏବେ ଆମେ ଜାଣିବା। Okay, my dear students, the poem is one of the William Wordsworth finest lyrics. ତ ଏ ଯେଉଁ ପୋଏମ୍ଟା ପିଲେ କବି ୱିଲିୟମ୍ ୱାର୍ଡସୱର୍ଥଙ୍କର, ଇଏ ହେଉଛି ପିଲେ ଗୋଟେ ଫାଇନେଷ୍ଟ ଲିରିକ୍ସ। ଓକେ, ତାମାନେ ବହୁତ ସୁନ୍ଦର ଭାବରେ ପିଲେ ସେ ଏଠାରେ ରଚନା କରିଛନ୍ତି। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଉ ବିଳମ୍ବ ନ କରି ଦେଖ ଏବେ ପୋଏମ୍କୁ ଆମେ ଯିବା। ହେଲା, ଦେଖ ଫାର୍ଷ୍ଟ କ'ଣ ଲେଖା ହେଇଛି, First stanza. Behold her single in the field, behold her single in the field, yon solitary Highland lass, reaping and singing by herself, stop here or gently pass. ତ ଦେଖ ବିହୋଲ୍ଡ, ବିହୋଲ୍ଡ ମାନେ ହେଲା ପିଲେ ଓଲ୍ଡ ୱାର୍ଡ, ମନେ ରଖ। ତମେ କହୁଛ, "Sir, what is behold?" Behold ଅର୍ଥ ହେଲା ପିଲେ ସି ବା ଲୁକ୍ ହେଲା। ବିହୋଲ୍ଡ ଅର୍ଥ ପିଲେ ଦେଖିବା ହେଲା। ଇଏ ହେଉଛି ଓଲ୍ଡ ୱାର୍ଡ, କାହିଁକିନା 1770 ମସିହାର କଥା ପିଲେ, ତ ସେଇ ସମୟରେ ଇଂଲିଶରେ ଏଭଳି ୱାର୍ଡ ବ୍ୟବହାର କରାହେଉଥିଲା। Behold her single in the field. Behold ମାନେ କବି ଏଠାରେ କହୁଛନ୍ତି ଦେଖ, ହର୍ ସିଙ୍ଗଲ, ସିଙ୍ଗଲ ମାନେ କ'ଣ? ସିଙ୍ଗଲ ପାସେଞ୍ଜର କେବେ ଶୁଣିଥିବ ତ? ସିଙ୍ଗଲ ମାନେ ହେଲା ଏକୁଟିଆ, ଇନ୍ the field, field ମାନେ ହେଲା ଯେଉଁ ଭୂମି, ଯେଉଁ ପଡ଼ିଆରେ ଜଣେ ଏକୁଟିଆ ଅଛି ଆଉ ତାକୁ ତମେ ଦେଖ। ଆଉ କିଏ ଏକୁଟିଆ ଅଛି? ତାପର ଲାଇନ୍ ଲେଖା ହେଇଛି ଦେଖ, ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲେସ୍। କିଏ ଅଛି ପିଲେ? Yon solitary Highland lass. Yon, yon ମାନେ ପିଲେ ହେଲା ଦେର୍, YO yon, yon ମାନେ ପିଲେ କ'ଣ? ଦେର୍। ଦେର୍ ମାନେ ହେଲା ସେଠାରେ। ସେଠାରେ ସଲିଟାରୀ ମାନେ ପିଲେ ଏକୁଟିଆ, ହାଇଲ୍ୟାଣ୍ଡ ଲେସ୍, ହାଇଲ୍ୟାଣ୍ଡ ଲେସ୍ ମାନେ ମୁଁ ତମକୁ କହିଲି ସ୍କଟଲ୍ୟାଣ୍ଡର ପାହାଡ଼ିଆ ଅଞ୍ଚଳରେ ବାସ କରୁଥିବା ଜଣେ ଗାର୍ଲ ଝିଅଙ୍କୁ ଆମେ କହୁଛନ୍ତି କ'ଣ? ହାଇଲ୍ୟାଣ୍ଡ ଲେସ୍। ତ ଦେଖ, reaping and singing by herself, ସେ ନିଜେ ନିଜେ କ'ଣ କରୁଛି? ରିପିଂ, ରିପିଂ ମାନେ ପିଲେ କ'ଣ? ଫସଲ କାଟିବା, ଆଣ୍ଡ ସିଙ୍ଗିଂ ଆଉ ଗୀତ ଗାଇବା। ସେ ଗୀତ ଗାଇ ଗାଇ ପିଲେ ତା ଫସଲ କାଟିଥାଏ। କେବେ ଦେଖିଥିବ ଗାଁ ଗହଳିରେ ସେମାନେ ଏନ୍ଜୟ କରି କରି ସବୁକିଛି କାମ କରିଥାନ୍ତି, ହେଲା ସେଇଭଳି। ଷ୍ଟପ୍ here, ତ ଏଠାରେ ଟିକେ ରୁହ, ଓର୍ ଜେଣ୍ଟଲି ପାସ୍ ମାନେ ଦେଖିକି ଧୀର ସ୍ଥିର ଭାବରେ ଯାଅ। ତ ଦେଖ, ପୁଣି ଥରେ ଦେଖିବା। ସେ କହିଛନ୍ତି ଏଠାରେ behold her single in the field, ଦେଖ ଏଠାରେ ଜଣେ ଝିଅ ଏକୁଟିଆ ଅଛି। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲେସ୍, ୟନ୍ ମାନେ ସେଠାରେ, ସ୍କଟଲ୍ୟାଣ୍ଡର ପାହାଡ଼ିଆ ଅଞ୍ଚଳରେ ଗୋଟେ ଝିଅ ଉପରେ ଏକୁଟିଆ ଅଛି। ଆଉ କବି କହୁଛନ୍ତି ଯେହେତୁ ସେ ପାହାଡ଼ିଆ ଅଞ୍ଚଳରେ ସେ ଏକୁଟିଆ ଅଛି ଆଉ ତାକୁ ଟିକେ ଦେଖ। ଆଉ କ'ଣ ପାଇଁ ଦେଖିବାକୁ ସେ କହୁଛନ୍ତି? କାହିଁକିନା ସେ ରିପିଂ, ରିପିଂ ମାନେ ସେ ଏକୁଟିଆ ରହିବି କାହାକୁ ନ ଡରି ସେ ଫସଲ କାଟିବାରେ ଲାଗିଛି, ଆଣ୍ଡ ସିଙ୍ଗିଂ, ସିଙ୍ଗିଂ ମାନେ ପିଲେ ଗୀତ ଗାଇବା, ଆଉ ଗୁଣୁଗୁଣୁ କରି ବହୁତ ସୁନ୍ଦର ଭାବରେ ସେ ନିଜେ ନିଜେ ଗୀତ ଗାଉଛି, ତା ସହିତ ଫସଲ କାଟୁଛି। ତ ତାକୁ ଟିକେ ଭଲସେ ଦେଖ। ଲାଷ୍ଟରେ କ'ଣ କହିଛନ୍ତି? ଷ୍ଟପ୍ here, ଯଦି ଇଚ୍ଛା ହେଉଛି ଏ ଟିକେ ରହିଯାଅ, ଓର୍ ଜେଣ୍ଟଲି ପାସ୍, ନହେଲେ ଧୀର ସ୍ଥିର ଭାବରେ ଯାଅ, ତାକୁ ଡିଷ୍ଟର୍ବ ନ କରି। ଓକେ, ତ ଦେଖ ପିଲେ, ଲାଷ୍ଟ ଗୋଟେ ତୁମର ଯେଉଁ ମାର୍କ ଅଛି, ଆକୁ ଆମେ କ'ଣ କହୁଛନ୍ତି? ଏକ୍ସକ୍ଲାମେଟୋରୀ ମାର୍କ, ମାନେ ଆଶ୍ଚର୍ଯ୍ୟବାଚକ ଚିହ୍ନ। ତ କବି ଏଠାରେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଗୋଟେ ଝିଅ ହେଇକିରି ସେ କିଭଳି ଭାବରେ ଫସଲ କାଟି କାଟି ଗୀତ ଗାଉଛି, ଆଉ ଯେଉଁ ଗୀତ ଗାଉଛି ତା ଶୁଣିବାକୁ ବହୁତ ରୋମାଞ୍ଚକ, ସେଥିପାଇଁ ସେ ବହୁତ ଆଶ୍ଚର୍ଯ୍ୟ ହେଇଛନ୍ତି। ଓକେ, ନେକ୍ସଟ ଫାର୍ଷ୍ଟ ଷ୍ଟାଞ୍ଜା ବୁଝିଲା। ତବେ ଦେଖ ପିଲେ ସେକେଣ୍ଡ ଷ୍ଟାଞ୍ଜା। ହଁ, Alone she cuts and binds the grain. Alone, alone ମାନେ ପିଲେ କ'ଣ? ଏକୁଟିଆ। ଏଲନ୍ ସି ମାନେ ଦେଖ, ହି ଆଉ ସି ଦୁଇଟା ଅଛି। ସି କେତେବେଳେ ୟୁଜ୍ ହେବ ନା ପିଲେ ସ୍ତ୍ରୀଲିଙ୍ଗ କ୍ଷେତ୍ରରେ। ତ ଏଲନ୍ ସି କଟ୍, କଟ୍ ମାନେ କ'ଣ ପିଲେ? କାଟିବା। ଏଣ୍ଡ ବାଇଣ୍ଡ, ବାଇଣ୍ଡ ମାନେ ଦେଖ ଇଏ ମନେକର ଫସଲ ହେଲା, ତାକୁ କାଟିବା, ତା ସହିତ ପିଲେ ତାକୁ କ'ଣ ବାନ୍ଧିବା। Alone she cut and bind the grain, grain ମାନେ ଶସ୍ୟ। ତ ଦେଖ ସେ ଝିଅ ଏକୁଟିଆ କ'ଣ କରୁଛି? ଫସଲକୁ କାଟୁଛି ଆଉ ବାନ୍ଧୁଛି।
And sings. ଦେଖ, ସି ପାଖରେ ଏଇଟା ପାଷ୍ଟର ସିମ୍ପଲ୍ ୟୁଜ୍ ହେଲା, ତ ସିଙ୍ଗସ୍ ଲାଗିଛି। ଏଣ୍ଡ ସିଙ୍ଗସ୍, ଏବଂ ସେ ଗାଉଛି। ଅ ମେଲାଙ୍କୋଲି ଷ୍ଟ୍ରେନ୍। ଷ୍ଟ୍ରେନ୍ ମାନେ ପିଲେ ହେଲା ସଙ୍ଗ ହେଲା, ମେଲାଙ୍କୋଲି ପିଲେ ହେଲା ସେଡ୍। ତ ଦେଖ, ସେ ଦୁଃଖ ଭରା ଗୀତ ଗାଉଛି ହେଲା। ଦେଖ, ତାପରେ କ'ଣ କହିଛନ୍ତି? ଓ ଲିସେନ୍, ଓ ଲିସେନ୍, ଟିକେ ଶୁଣ। ତାପରେ ଏକ୍ସଟ୍ରା ଲାଗିଛି ନା, O listen, for the vale profound. Profound ପିଲେ ମୁଁ ତୁମକୁ କହିଥିଲି କ'ଣ? ଗଭୀର। ଭେଲ୍ ମାନେ ହେଲା ଉପତ୍ୟକା, ଭେଲ୍ ମାନେ ଭେଲି, ଭେଲି ମାନେ ଉପତ୍ୟକା। ଓ ଲିସେନ୍, ତ ଶୁଣ, ଫର୍ the ଭେଲ୍ ପ୍ରୋଫାଉଣ୍ଡ, ତାମାନେ ଯେ ଉପତ୍ୟକା ବହୁତ ଗଭୀର ଭାବରେ ସେ ପୁରା ଉପତ୍ୟକା ପୁରା ଖେଳେଇ ଯାଇଛି। Is overflowing with the sound. ସେ ଉପତ୍ୟକା କ'ଣ ହେଇଯାଇଛି? ଓଭରଫ୍ଲୋଇଂ ମାନେ ପିଲେ ହେଲା ଉଛୁଳି ପଡ଼ିବା। କେବେ କେବେ ଦେଖିଛ, କହୁନାହାନ୍ତି, ଆରେ ଓଭରଫ୍ଲୋ ହେଲା, ମଟରଟା ବନ୍ଦ କରରେ କହୁଛନ୍ତି। ସେଇ ସମୟରେ କ'ଣ ହେଇଯାଏ ନା ପିଲେ, ଉଛୁଳି ପଡ଼େ ସେଇଭଳି। ତ is overflowing of the sound, ତ ଏଇଠି ସାଉଣ୍ଡ ମାନେ ଶବ୍ଦ ବି ଉଛୁଳି ପଡ଼ିଛି। ମାନେ ଏଠାରେ କହିବାର ତାତ୍ପର୍ଯ୍ୟ ହେଲା, ସେକେଣ୍ଡ ଷ୍ଟାଞ୍ଜାର କବି ଏଠାରେ କହୁଛନ୍ତି, ଏଲନ୍ ଏଲନ୍ ସି କଟ୍ସ। ଦେଖ, ସିଏ ଏକୁଟିଆ କ'ଣ କରୁଛି? କାଟୁଛି ଆଉ ବାନ୍ଧୁଛି। କାହାକୁ ନା ଶସ୍ୟକୁ। ଏଣ୍ଡ ସିଙ୍ଗ ମେଲାଙ୍କୋଲି ଷ୍ଟ୍ରେନ୍, ତା ସହିତ ସେ ଗୀତ ଗାଉଛି। କୋଉଭଳି ଗୀତ ଗାଉଛି ନା ବହୁତ ଦୁଃଖ ଭରା ସଙ୍ଗୀତ ସେ ଗାଉଛି। ଓ ଲିସେନ୍, ଆଉ ଟିକେ ଶୁଣ, ଫର୍ the ଭେଲ୍ ପ୍ରୋଫାଉଣ୍ଡ, ମାନେ ସେ ଯେଉଁ ଗୀତ ଗାଉଛି, ଭେଲ୍ ମାନେ ପିଲେ କ'ଣ? ଭେଲି ହେଲା, ମାନେ ଉପତ୍ୟକା ପୁରା ଗଭୀର ଭାବରେ ସେ ପୁରା ଖେଳେଇ ଯାଇଛି। Is ଓଭରଫ୍ଲୋଇଂ, ତା ସହିତ ପୁରା ଉପତ୍ୟକାରେ ପୁରା ଉଛୁଳି ପଡ଼ୁଛି। ୱିଥ୍ the sound, କ'ଣ କେଉଁଥିରେ ଉଛୁଳି ପଡ଼ୁଛି? ତା ଶବ୍ଦରେ। ଓକେ my dear student, ତ ଫାର୍ଷ୍ଟ ଷ୍ଟାଞ୍ଜା କମ୍ପ୍ଲିଟ୍, ସେକେଣ୍ଡ ଷ୍ଟାଞ୍ଜା ବି କମ୍ପ୍ଲିଟ୍, ବୁଝିପାରିଲ? ନେକ୍ସଟ ଦେଖ ବି ଯିବା ଥାର୍ଡ଼ ଷ୍ଟାଞ୍ଜାକୁ। ଓକେ, କ'ଣ ଲେଖା ହେଇଛି ଦେଖ। No nightingale did ever chaunt more welcome notes to weary bands of travelers in some shady haunt among Arabian sand. No nightingale, nightingale ପିଲାମାନେ କ'ଣ? ବୁଲବୁଲ ହେଲା ବା ଆମେ କ'ଣ ବୁଲବୁଲ ପକ୍ଷୀ। ତ ନାଇଟିଙ୍ଗେଲ୍ ହେଉଛି ଗୋଟେ ପକ୍ଷୀ। And did ever chaunt, chaunt ମାନେ ହେଲା ପିଲେ ସିଙ୍ଗ, ସିଙ୍ଗ ମାନେ ପିଲେ କ'ଣ? ଗାଇବା ହେଲା। ତ no nightingale ever chaunt, chaunt ମାନେ ଦେଖ ପିଲେ ଚାଣ୍ଟ, ଚାଣ୍ଟ ବା କ'ଣ ଲେଖା ହେଇଛି ଏଠି? ସିଙ୍ଗ, ବୁଝିପାରିଲ ତ? ଦେଖ, ଚାଣ୍ଟ ବା ସିଙ୍ଗ। ପ୍ରଫାଉଣ୍ଡ ମାନେ ପିଲେ କ'ଣ? ଡିପ୍। ଏ ପିଲେ ଗ୍ଲୋସାରୀ ବା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ବି ତୁମେ ଟିକେ ମନେ ରଖିବା ଆବଶ୍ୟକ। ଓକେ, ଆଚ୍ଛା, ତ ନେକ୍ସଟ ଦେଖ, ଏଠାରେ ସେ ଯେଉଁ ଲେଖିଛନ୍ତି କ'ଣ ନା no nightingale did ever chaunt ହେଲା more welcome notes to weary bands. Weary ମାନେ ପିଲେ ହେଲା କ୍ଳାନ୍ତ, ବ୍ୟାଣ୍ଡସ୍ ମାନେ ପିଲେ ଲୋକମାନେ ମିଳିମିଶିକିରି ଯେଉଁ ଗୋଷ୍ଠୀ ହେଇକିରି ଆସନ୍ତି ହେଲା, ସେମାନଙ୍କୁ କୁହାଯାଏ ବ୍ୟାଣ୍ଡ ବା ପଥିକ। Of travellers in some shady haunt, shady haunt ପିଲେ କହୁଛନ୍ତି ଓଏସିସ୍, ଓଏସିସ୍ ମାନେ ହେଲା ମରୁଦ୍ୟାନ ହେଲା। ଆଚ୍ଛା, ଏମଙ୍ଗ ଆରବିଆନ୍ ସେଣ୍ଡ, ଆରବିଆନ୍ ସେଣ୍ଡ ମାନେ ପିଲେ ହେଲା ଆରବିଆନର ଗୋଟେ ମରୁଭୂମି। ତ ଦେଖ, ଏବେ ବୁଝିବା। ନୋ ନାଇଟିଙ୍ଗେଲ୍ ଇଭର ଚାଣ୍ଟ, ଏବେ ଯାଏଁ ବି ନାଇଟିଙ୍ଗେଲ୍ ମାନେ ପିଲେ ଜାଣିଛ, ସେ ବହୁତ ଭଲ ଭାବରେ ଗୀତ ଗାଏ। ତ ଏଠାରେ ସେ କହିଛନ୍ତି, ମାନେ ପ୍ରତି ମୁମେଣ୍ଟରେ କବି କ'ଣ କରୁଛନ୍ତି? ସେଇ ଗାର୍ଲକୁ, ସେଇ ହାଇଲ୍ୟାଣ୍ଡ ଲେସ୍ ଗାର୍ଲକୁ କମ୍ପେୟାର କରୁଛନ୍ତି, ଜଣଙ୍କ ସହିତ ଗୋଟେ ଗୋଟେ କମ୍ପେୟାର କରି କରି ଚାଲିଛନ୍ତି ହେଲା। ତ ଦେଖ, ଏଠି ନାଇଟିଙ୍ଗେଲ୍ ସହିତ ସେ କମ୍ପେୟାର କରି କହୁଛନ୍ତି, ମାନେ ତୁଳନା କରୁଛନ୍ତି। No nightingale did ever chaunt, ତ ଏବେ ଯାଇ ସେ ଯେଉଁ ନାଇଟିଙ୍ଗେଲ୍, ନାଇଟିଙ୍ଗେଲ୍ ମାନେ କ'ଣ ବୁଝିପାରୁଛ ତ? ସେ ପକ୍ଷୀ ଏଭଳି ଭାବେ ଗୀତ ଗାଇନି ଯେଉଁଭଳି ଭାବେ ସେ ଝିଅଟି ଗୀତ ଗାଉଛି। More welcome notes to weary bands. ତ ନାଇଟିଙ୍ଗେଲ୍ କେଉଁମାନଙ୍କ ପାଇଁ ଗୀତ ଗାଇଥାଏ? ସେ କହୁଛନ୍ତି ଯେଉଁ ହାଇଲ୍ୟାଣ୍ଡ ଯେଉଁ ଅଛି ସ୍କଟଲ୍ୟାଣ୍ଡ ଜାଗାରେ, ସେଇଠି ଗୋଟେ ପିଲେ ୱେରି, ସେଇଠି ଗୋଟେ କ'ଣ ଅଛି ନା ତୁମର ଧରିନିଅ ସେଡି ହଣ୍ଟ। ସେଡି ହଣ୍ଟ ମାନେ ଦେଖ, ଥାର୍ଡ଼ ଲାଇନ୍ ଦେଖ, of travellers in some shady haunt. Shady haunt ମାନେ ପିଲେ ହେଲା ମରୁଦ୍ୟାନ। ଯେଉଁମାନେ ସେଠାକୁ ବୁଲିବାକୁ ଆସନ୍ତି, ଟ୍ରାଭେଲର ମାନେ ଯାତ୍ରୀମାନେ ଯେଉଁମାନେ ବୁଲନ୍ତି, ତ ସେମାନେ ଥକିଗଲେ ସେଠାରେ ଟିକେ ବିଶ୍ରାମ ନେଇଯାଆନ୍ତି ହେଲା। More welcome notes to weary band. Weary band ମାନେ ହେଲା, ୱେରି ଅର୍ଥ କ୍ଳାନ୍ତ, ବ୍ୟାଣ୍ଡ ମାନେ ପଥିକ। ତ ସେଇ କ୍ଳାନ୍ତ ପଥିକମାନଙ୍କ ପାଇଁ ଗୀତ ଗାଏ କିଏ? ନାଇଟିଙ୍ଗେଲ୍। ତ ସେ ଏବେ ଏଠାରେ କବି କହୁଛନ୍ତି, ତ ଏବେ ଯାଏଁ ବି ନାଇଟିଙ୍ଗେଲ୍ ଯେଉଁଭଳି ଭାବେ ସେ ଝିଅଟି ଯେଉଁ ଗୀତ ଗାଉଛି, ସେଭଳି ଭାବେ ସେ ସେଇ ଟ୍ରାଭେଲରମାନଙ୍କ ପାଇଁ ସ୍ୱାଗତ ସଙ୍ଗୀତ ଗାଇ ନାହିଁ। ଏବଂ ଆରବିଆନ୍ ସେଣ୍ଡ, ତା ସହିତ ଆରବିଆନ୍ ସେଣ୍ଡ ମାନେ ଆରବିଆନରେ ଗୋଟେ ମରୁଦ୍ୟାନ ଅଛି, ସେଠାରେ ବି ପଥିକମାନେ ଆଶ୍ରୟ ନିଅନ୍ତି ଆଉ ସେ ଗୀତ ଏଭଳି ଭାବେ କେବେ ବି ଗାଇନି। ବୁଝିଲା ତ? ନେକ୍ସଟ ପାରାଗ୍ରାଫ ଦେଖ ପିଲେ। ଅ ଭଏସ୍ ସୋ ଥ୍ରିଲିଂ। ପିଲେ, ଭଏସ୍ ମାନେ କ'ଣ? ସ୍ୱର ହେଲା। ଅ ଭଏସ୍ ସୋ ଥ୍ରିଲିଂ, କାହାର ସ୍ୱର? ଥ୍ରିଲିଂ ମାନେ ହେଲା ରୋମାଞ୍ଚକ। ନେଭର ୱାଜ୍ ହିୟର୍ଡ, ତ କେବେ ହେଲେ ପିଲେ ଏଭଳି ଭାବେ ଭୟ ମାନେ ରୋମାଞ୍ଚକର ସ୍ୱର, ହିୟର୍ଡ ମାନେ ଶୁଣିବା, ତ ଶୁଣାଯାଇନି। ଇନ୍ ସ୍ପ୍ରିଙ୍ଗ ଟାଇମ୍, ସ୍ପ୍ରିଙ୍ଗ ମାନେ ପିଲେ କ'ଣ? ଗୋଟେ ଋତୁ। ତ କେଉଁ ଋତୁ ଏଇଟା? ବସନ୍ତ ଋତୁ। ଇନ୍ ସ୍ପ୍ରିଙ୍ଗ ଟାଇମ୍ ମାନେ ବସନ୍ତ ଋତୁ ସମୟରେ, from the cuckoo bird, cuckoo bird ମାନେ ଭାବିବନି ଯେ କୁକୁର ପକ୍ଷୀ, କୁକୋ ବାର୍ଡ଼ ମାନେ କ'ଣ? କୋଇଲି ହେଲା। ଇନ୍ the spring time ହେଲା, ସ୍ପ୍ରିଙ୍ଗ ଟାଇମ୍ ମାନେ ବସନ୍ତ ଋତୁରେ କୋଇଲି ଗୀତ ଗାଏ ଜାଣିଛ, କୁ ଏ ଟାଇପ୍ର ହଁ ନା ନାଇଁ? ତ voice so thrilling never was heard. ତ କୋଇଲି ଯେଭଳି ଗୀତ ଗାଏ, ଆମକୁ ବହୁତ ରୋମାଞ୍ଚକ ଲାଗେ। ତ ଏଇଭଳି ଭାବେ ଏଇ ରୋମାଞ୍ଚକର ଗୀତ କିନ୍ତୁ ଏବେ ଯେଉଁ ଝିଅଟା ଯେଉଁ ଗୀତ ଗାଉଛି, ସେ ଏଭଳି ଭାବେ କୋଇଲି ଆଜି ଯାଏଁ ଗାଇନି। ହେଲା, ନେକ୍ସଟ ଦେଖ। Breaking the silence of the sea among the farthest Hebrides. ତ breaking the silence of the sea, ତା ସହିତ ସେ ପିଲେ କ'ଣ କରେ ନା ସମୁଦ୍ରର ଯେଉଁ ସେ ନୀରବତାକୁ ସେ ଭଙ୍ଗ କରିଥାଏ। କିଏ ନା କୁକୋବାର୍ଡ଼ ଯେଉଁ ଗୀତ ଗାଏ, ସେ ସମୁଦ୍ର ନୀରବତାକୁ ଭଙ୍ଗ କରିଥାଏ। ଏମଙ୍ଗ ଦ ଫର୍ଦେଷ୍ଟ ହବ୍ରିଡ୍ସ, ଫର୍ଦେଷ୍ଟ ମାନେ ହେଲା ଦୂର ପିଲେ, ଦୂରରେ ଯେଉଁ ହବ୍ରିଡ୍ସ ମାନେ ଯେଉଁ ମରୁଦ୍ୟାନ ଟାଇପ୍ର ଯେଉଁ ଅଛି, ସେଠାରେ ମଧ୍ୟ ତାର ବି ନୀରବତାକୁ ସେ ଭଙ୍ଗ କରିଥାଏ। କିଏ? କୁକୋବାର୍ଡ଼। କିନ୍ତୁ ଆକୁ କମ୍ପେୟାର କରୁଛନ୍ତି କାହା ସହିତ? ହାଇଲ୍ୟାଣ୍ଡ ଲେସ୍ ଗାର୍ଲ ସହିତ, ସେ ଝିଅ ସହିତ କମ୍ପେୟାର କରୁଛନ୍ତି। ସେ ଏଠାରେ କହୁଛନ୍ତି ଯେ ଏବେ ଯେଉଁ ସେ ଝିଅଟା ଯେଉଁ ଗୀତ ଗାଉଛି, ସେଇଭଳି ଭାବରେ କୁକୋବାର୍ଡ଼ ଏବେ ଯାଇ ଗୋଟେ ଦିନ ବି ଗାଇନି। ଓକେ, ତ ନେକ୍ସଟ ଦେଖ। Will no one tell me, will no one tell me what she sings? କେହି ମୋତେ କହିବ କି ସେ କେଉଁ ଗୀତ ଗାଉଛି ବା ସେ କ'ଣ ଗାଉଛି? ହେଲା, Perhaps the plaintive number flow, perhaps ବୋଧ ହୁଏ, ଦ ପ୍ଲେଣ୍ଟିଭ୍ ମାନେ ପିଲା ହେଲା ସେଡ୍, ଦୁଃଖ ଭରା, ନମ୍ବର୍ସ ଫ୍ଲୋ, ନମ୍ବର୍ସ ଫ୍ଲୋ ଏଇଟା ପିଲା ହେବ ସଙ୍ଗ, ବୋଧ ହୁଏ ତାର ଦୁଃଖ ଭରା ଗୀତ ଗୁଡ଼ିକ କିଛି ବହି ଯାଉଛି। ଫର୍ ଓଲ୍ଡ, ଆଉ ପିଲେ କାହା ପାଇଁ ବହି ଯାଉଛି ବା ସେ କାହା ପାଇଁ କାନ୍ଦୁଛି ଲେଖିଛନ୍ତି ଦେଖ, ଫର୍ ଓଲ୍ଡ। ଓଲ୍ଡ ମାନେ ବହୁତ ପୁରୁଣା ସ୍ମୃତିକୁ ସେ ହୁଏତ ମନେ ପକେଇ କାନ୍ଦି ଥାଇପାରେ। ଅନହ୍ୟାପି, ବୋଧ ହୁଏ ସିଏ ବୋଧେ ଦୁଃଖ ଅଛି, କିଏ ତାକୁ କ'ଣ କହିଛି କି କ'ଣ, ବୋଧେ ସେ ଦୁଃଖରେ ଅଛି, ସେଥିପାଇଁ ସେ ଏଭଳି ଭାବେ ଦୁଃଖ ଗୀତ ଗାଉଛି। ଧରିନିଅ ତମ ପିଲେ ଖୁସି ଗୀତ କେବେ ଗାଇବ, ତ ତମେ ଖୁସିରେ ଥିବ, ତମେ କହିନି ଖୁସି ଲୋ ହେଲା, ସେ ଟାଇପ୍ର ନାହିଁ। ତ ସେମ୍ ବୋଧେ ସେ ଦୁଃଖରେ ଅଛି। ଫର୍ ଅଫ୍ ଥିଙ୍ଗସ୍ ବା ଆଉ କିଛି ହୁଏତ ବହୁତ ଦୂରର କଥା କିଛି ହେଇପାରେ, ଯାହାକୁ ସେ ମନ ପକେଇକିରି ବି ଦୁଃଖରେ ଗାଉଛି। And battle long ago, battle ମାନେ ପିଲେ ହେଲା ଯୁଦ୍ଧ। ଦୁଇଟା ପିଲେ ଦେଖ, ତମର ଅଛି ୱାର୍, ଆଉ ଗୋଟେ ପିଲେ ତମର ଅଛି ବେଟେଲ୍। ବେଟେଲ୍, ୱାର୍ ଦୁଇଟା ଯାକ ପିଲେ ହେଲା କ'ଣ? ଯୁଦ୍ଧ। ତମେ କହିବ, ସାର୍, ବେଟେଲ୍ ମାନେ କ'ଣ? ବେଟେଲ୍ ମାନେ ହେଲା ଦୁଇଟି ଲୋକ ମଧ୍ୟରେ ଯେଉଁଟା ଯୁଦ୍ଧ ହୋଇଥାଏ, ତାକୁ ପିଲା ଆମେ କହିବା ବେଟେଲ୍। ଆଉ ୱାର୍ ମାନେ କ'ଣ? ଧରିନିଅ ମନେକର ଗୋଟେ ଦେଶ ସହିତ ଗୋଟେ ଦେଶର ହେବ, ତାହେଲେ ପିଲେ ତାକୁ ଆମେ କ'ଣ କହିବା ନା ୱାର୍। ବୁଝିପାରିଲ ତ? ବେଟେଲ୍ ଆଣ୍ଡ ୱାର୍ ମଧ୍ୟରେ ପିଲେ ଡିଫରେନ୍ସ ବୁଝିପାରିଲ ତ ନା ଏଥିରେ କ'ଣ ଡାଉଟ୍ ଅଛି? ଓକେ, ତ ଏବେ ଦେଖ, ଏଠାରେ କବି କ'ଣ କହୁଛନ୍ତି? ଏଣ୍ଡ ବେଟେଲ୍ ଲଙ୍ଗ ଏଗୋ, ବୋଧ ହୁଏ ବହୁତ ବର୍ଷ ପୂର୍ବରେ ଗୋଟେ ଯୁଦ୍ଧ ହେଇଥିଲା, ଆଉ ସେ ଯୁଦ୍ଧ କଥାକୁ ହୁଏତ ବୋଧ ହୁଏ ସେ ମନ ପକେଇକି କ'ଣ କରୁଛି ନା ଏଇ ଦୁଃଖ ଭରା ସଙ୍ଗୀତ ଗାଉଛି। ଓକେ, ତ ନେକ୍ସଟ ଦେଖ ପିଲେ। Or is it some more humble familiar matter of today? Or is it some more humble? Humble ମାନେ ପିଲେ ହେଲା ନମ୍ର ହେଲା। ତ ହେଇଥାଇପାରେ କିଛି ସରଳ ଭାବରେ କିଛି ସଙ୍ଗୀତ ହେଇଥାଇପାରେ। Familiar matter of today, familiar ମାନେ ପିଲେ ହେଲା ନର୍ମାଲ, ଆଜିକାଲିର ଏହା ହେଉଛି ସାଧାରଣ କଥା। ସମ୍ ନ୍ୟାଚୁରାଲ ସୋରୋ, ହୁଏତ କିଛି ପ୍ରାକୃତିକ ଦୁଃଖ ହେଇପାରେ, ପ୍ରକୃତିର କିଛି ତାକୁ ଦୁଃଖ ହେଇଯାଇଛି। ଲସ୍, ବୋଧହୁଏ ସିଏ କିଛି ବହୁତ ବଡ଼ ତାର ଯାହାକୁ ସେ ବହୁତ ବେଶୀ ଭଲ ପାଉଥିଲା, ତାକୁ ହୁଏତ ପିଲେ ସେ ହରେଇ ଦେଇଛି ବା ହଜେଇ ଦେଇଛି। ଓର୍ ପେଇନ୍, ପେଇନ୍ ପିଲେ ତାକୁ କିଛି ଗୋଟେ ବଡ଼ ଯନ୍ତ୍ରଣା ହେଇଛି। ଏବେ ଧରିନିଅ ପିଲେ, ତୁମେ କାହାକୁ ଗୋଟେ ଭଲ ପାଉଥିବ ବା କାହାକୁ ଗୋଟେ ଅତି ପସନ୍ଦ କରୁଥିବ, ସିଏ ମାନେ ହଠାତ୍ ତୁମକୁ ଛାଡ଼ିକି ପଳେଇଲା ବା ଆଉ କିଛି ତୁମକୁ କ'ଣ ଧୋକା ଦେଇଛି, ତ ତୁମର ବହୁତ ପେଇନ୍ ହେବ ନା ନାହିଁ? ତ ତାକୁ ବୋଧେ ସେମିତି ହେଇଛି। That has been may be again, that has been may be again, ଆଗରୁ ବି ହେଇଥିଲା ଆଉ ଆଗକୁ ବି ଏଇ ଟାଇପ୍ର ହେଉଛି ହେଲା ବା ହେବାକୁ ଯାଉଛି, ସେଥିପାଇଁ ସେ ଏଇଭଳି ଭାବେ ଗୀତ ଗାଉଛି। ଓକେ, ତ ଲାଷ୍ଟ ଷ୍ଟାଞ୍ଜା ଦେଖ ପିଲେ। What ever the theme, theme ମାନେ ଯାହା ହଉନା ପାଇଁ, ଗୋଟେ କ'ଣ ଗୋଟେ ଗୀତର ପିଲେ ଥିମ୍ ରହୁଛି ମାନେ ସାରାଂଶ। ଏ ଗୀତର ସାରାଂଶ ପିଲେ ଯାହା ହଉନା କାହିଁକି, what ever the theme, ଗୀତର ସାରାଂଶ ଯାହା ହଉ କି ନ ହଉ, ଦ ମେଡେନ୍ ସେଙ୍ଗ, ମେଡେନ୍, ମେଡେନ୍ ପିଲେ ହେଲା ୟଙ୍ଗ, ହେଲା ୟଙ୍ଗ ଗାର୍ଲ। ୟଙ୍ଗ ଗାର୍ଲକୁ ପିଲେ ଆମେ କହୁଛନ୍ତି କ'ଣ? ମେଡେନ୍। ସେଙ୍ଗ, ସିଙ୍ଗ ମାନେ ଗାଇବା, ସେଙ୍ଗ ମାନେ ଗାଇଲା। ତ ମେଡେନ୍ ସେଙ୍ଗ, ସେ ଯେଉଁ ୟଙ୍ଗ ଗାର୍ଲ, ଯେ ସେ ସୁନ୍ଦର ଯୁବତୀ ଜଣକ ଯେଉଁ ଗାଉଛି, ଗାଉଥିଲା, As if her song could have no ending. ବୋଧହୁଏ ତାର ସେଇ ଗୀତ କେବେ ବି କ'ଣ ହେବ ନା ପିଲେ, ସରିବନି। ନୋ ଏଣ୍ଡିଂ, ଏଣ୍ଡିଂ ମାନେ ପିଲେ କେବେ ଶେଷ ହେବନି। I saw her singing at her work. I saw her singing, ମୁଁ ଦେଖୁଥିଲି ସିଏ ଯେଉଁ ଗୀତ ଗାଉଛି, ଏଟ୍ ହର୍ ୱାର୍କ ମାନେ ସେ କାମ କରି କରି କିଭଳି ଭାବେ ଯେଉଁ ଗୀତ ଗାଉଛି, ମୁଁ ରାସ୍ତାରେ ଯିବା ସମୟରେ ଦେଖୁଥିଲି। କିଏ କହୁଛନ୍ତି? Poet. And over the sickle bending. Sickle ମାନେ ପିଲେ ହେଲା ଦା। କେବେ ଦେଖିଥିବ ଦାକୁ? ଦେଖିଛ ନା ଦେଖିନ? ଏ ଟାଇପ୍ର ହେଇଥିବ ନା ନାହିଁ? ଚିତ୍ର ତ ବହୁତ ଭଲ ହୁଏ। ସିକଲ୍ ବେଣ୍ଡିଂ ହେଲା ଯାହାକୁ ଆମେ କହୁଛନ୍ତି ଦା, ସେ ଟିକେ ବେଣ୍ଡ ଟାଇପ୍ର ଟିକେ ହେଇଥିବ। ତ ସେ ଦାରେ ସେ ଫସଲକୁ ବହୁତ ସୁନ୍ଦର ଭାବରେ କାଟୁଛି ଆଉ କ'ଣ କରୁଛି? ବାନ୍ଧୁଛି। ତା ସହିତ ବହୁତ ସୁନ୍ଦର ଭାବରେ ସେ ପିଲେ ଗୀତ ଗାଉଛି। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏତିକି ବୁଝିଲା ତ? ଲାଷ୍ଟ ଷ୍ଟାଞ୍ଜା ଦେଖ, ଆଉ ବିଳମ୍ବ ନ କରି ଆମେ ଯିବା। I listened motionless and still. I listened, listen ମାନେ ପିଲେ କ'ଣ? ଶୁଣିବା। ତ I listened motionless, motionless ମାନେ ପିଲେ ହେଲା ଧୀର ସ୍ଥିର ଭାବରେ, ଆଣ୍ଡ ଷ୍ଟିଲ୍ ମାନେ ରହିଯାଅ ହେଲା। And I mounted up the hill. Mounted ପିଲେ ଅର୍ଥ ହେଲା କ୍ଲାଇମ୍ବ। କ୍ଲାଇମ୍ବ ମାନେ କ'ଣ? ଚଢ଼ିବା ହେଲା। The music in my heart I bore. Bore ମାନେ ପିଲେ ଧାରଣ କରିବା। Long after it was heard no more. Okay, ତ ଆଇ ଲିସେଣ୍ଡ, ମୁଁ ଶୁଣୁଥିଲି, ମୋସନଲେସ୍ ଆଣ୍ଡ ଷ୍ଟିଲ୍, ଧୀର ସ୍ଥିର ଭାବ ରହିକି ଆଉ ପୁରା କନଷ୍ଟାଣ୍ଟ ଭାବେ ରହିଯାଇଛି ଆଉ ପୁରା ଗୁଞ୍ଚୁନି ତା ଗୀତ ଶୁଣିକି ହେଲା। ସେ କହୁଛନ୍ତି, and I mounted up the hill. ମୁଁ ବି କ'ଣ କରୁଥିଲି? ଶୁଣି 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 ଏମିତି ତ ଠିଆ ହେଇ ତ ରହିପାରିବିନି, ମୁଁ ବି ଯେଉଁ ଉଦ୍ଦେଶ୍ୟରେ ଯେଉଁ କାମକୁ ଯାଇଛି ପରିପୂର୍ଣ୍ଣ କରିବି। କିଏ କହୁଛନ୍ତି? ୱିଲିୟମ୍ ୱାର୍ଡସୱର୍ଥ, ହଁ ନା ନାହିଁ? ତ ଏଠାରେ ଦେଖ ପିଲେ, ସେ ଯେଉଁ କହୁଛନ୍ତି, and as I mounted up the hill, ମୁଁ କ'ଣ କରୁଛି ନା ପାହାଡ଼ ଉପରକୁ ଚଢ଼ୁଛି। The music in my heart I bore. କିନ୍ତୁ ମୁଁ ସିନା ପାହାଡ଼ ଉପରକୁ ଚଢ଼ି ଚଢ଼ି ବହୁତ ଦୂରକୁ ଚାଲିଗଲିଣି। କିଏ କହୁଛନ୍ତି ଏଠାରେ? ପୋଏଟର କହୁଛନ୍ତି, ୱିଲିୟମ୍ ୱାର୍ଡସୱର୍ଥ କହୁଛନ୍ତି, ଏଇଟା ମନେ ଗୋଟେ ପାହାଡ଼ ଅଛି, ମୁଁ ଚଢ଼ି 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 ଉପରୁ ସିନା ଚାଲିଗଲିଣି, ଆଉ ଝିଅ ତ ଏଇଠି ଅଛି, ଏଠି ଗୀତ ଗାଉଛି, ହୁଏତ ତା ସାଉଣ୍ଡ ମୋତେ ଶୁଣାଯାଉନି, କିନ୍ତୁ ତା ମ୍ୟୁଜିକ୍ ମୋ ହୃଦୟରେ କ'ଣ କରୁଛି? ଧାରଣ କରିଦେଇଛି। Long after it was heard no more. ବହୁତ ଦୂରକୁ ଗଲା ପରେ ମୁଁ ଆଉ କିଛି ବି ଶୁଣିପାରିଲି ନାହିଁ, କିନ୍ତୁ ସେ ଯେଉଁ ଗୀତ ଗାଉଥିଲା ତାହା ମୋ ହୃଦୟରେ ପୁରା ଲାଖିକି ରହିଯାଇଛି ଆଉ ସିଏ ମୋର ଆସ୍ତେ ଆସ୍ତେ ହୃଦୟଙ୍ଗମ ହେଉଛି, ମନେ ପଡ଼ୁଛି। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ତ ବୁଝିପାରିଲ? ଏଥି ଭିତରେ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ଇଏ ବହୁତ ପିଲେ ଇମ୍ପୋର୍ଟାଣ୍ଟ ପଏମ୍ ହେଲା। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖିବାକୁ ଭୁଲୁନାହାନ୍ତି, ତ ବିନା ସ୍କିପ୍ରେ ଦେଖନ୍ତୁ। ଆଉ ପରେ ନେକ୍ସଟ କ୍ଲାସ୍ରେ ଆମେ ପିଲେ ଏଠାରେ ଆର କିଛି ସର୍ଟ କୋଶ୍ଚିନ୍ ନେଇକି ଆସିବା, ଯେଉଁଟାକି ପରୀକ୍ଷାରେ ପଡ଼ିବାର ମୋଷ୍ଟ ଚାନ୍ସେସଫୁଲ୍ ରହିଛି। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ତ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Thank you all of you.